ଯୋଉ ରାୟବାହାଦୂର ବାବୁ, ସାନ ସୁନାଙ୍କର ସେମ୍, ବାପା ଆଉ ବଡ଼ନାନାଙ୍କର ସେମ୍, ଧଳା ଧଳା, ବଢିଆ ହେଇଛି।
Happy Father's Day to you. ଆମର ଜମାନା ଗଲା, ଆମେ ଏବେ
ଆମେ ଏବେ ଯାଉଛୁ ଲକି ବାବୁ ଗୋଟେ ପ୍ରାଙ୍କ କରିବା ପାଇଁ।
ଗୋଟେ ପ୍ରାଙ୍କ କରିବାକୁ ଯାଉଛନ୍ତି ତାଙ୍କ ଲକି। କଣ କଣ ଏମିତି କଣ ହେଲା? ଛୁଆମାନେ ସବୁ ଯାଇଛନ୍ତି, ତା ନାନୀ ମାନେ ଆସିକି ପହଞ୍ଚିଲେ।
ମାନେ କେହି କାହାକୁ ଦେଖିନାହାନ୍ତି, ସେମାନେ ଭାବିଛନ୍ତି ଛୁଆମାନେ ଅଛନ୍ତି।
ଆମେ ଯାଇକି ଘରେ ଅନଉଛୁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଡ୍ରେସିଂ ଟେବୁଲ ଆଗରେ ଅଛି ଆଉ ମୋର ଏଇନା ସଜବାଜ ଷ୍ଟାର୍ଟ ହେବ, କାହିଁକିନା ଆଜି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ତା ସହିତ ଅଛି ଆମର ଆଜି ଫାଦର୍ସ ଡେ। ଆଜି ଆମେ କେମିତି କ'ଣ ସବୁ ପାଳନ କରୁଛୁ, ରଜ କେମିତି କ'ଣ କରୁଛୁ ଆଉ ଫାଦର୍ସ ଡେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, କାହିଁକିନା ଆମ ପାଖରେ ଆଜି ଅଛନ୍ତି ବାପା, ବଡ଼ନାନା, ସାନନାନା, ରାୟବାହାଦୂର ବାବୁ, ସମସ୍ତେ ବାପା ହେଇସାରିଲେଣି। ତ ଲାଗୁଛି ଛୋଟ ମୋଟ ଏମିତି କିଛି ଆମେ ଆଜି ସେଲିବ୍ରେସନ୍ କରିବୁ। ତ ଚାଲନ୍ତୁ ଯିବା, ମୁଁ ସଜବାଜ ହେଇକି ତଳକୁ ଯାଉଛି, ଦେଖିବା କ'ଣ ହେଉଛି ଆଗକୁ। ତ ସାଙ୍ଗମାନେ, ଆଜି ତ ରଜ ସଂକ୍ରାନ୍ତି, ତା ସହିତ ଫାଦର୍ସ ଡେ ଯେହେତୁ, ତ ଆମର ଛୋଟ ମୋଟ ଟିକେ ବ୍ୟବସ୍ଥା କରୁଛୁ ବାପାଙ୍କ ପାଇଁ। ବାପା ତ ନୁହନ୍ତି, ସବୁ
ସବୁ ବାପା ମାନେ ଆଜି ଅଛନ୍ତି। ମାନେ ଆମର ବାପାଙ୍କ ପାଇଁ ଆମେ କରୁଛୁ, ତା ସହିତ ଆମର ମାନେ କଣ ଆମେ ବି ଛୁଆମାନଙ୍କର ବାପା ମା ହେଇସାରିଲୁଣି।
ଛୁଆମାନଙ୍କର
ତେଣୁ ଆଜି ଚାରି ଜଣ ବାପା ମିଶିକି କେକ୍ କାଟିବେ।
ତ କେକ୍ଟା ଆସନ୍ତୁ ଦେଖିବେ। ଆମେ ତ ଅଲଗା କେକ୍ ଖାଇବେନି, ଆମର ଛେନାପୋଡ଼ ଆସିଛି।
ତାପରେ ଯେହେତୁ ଆଜି ସଂକ୍ରାନ୍ତି, ତେଣୁ ଓଡିଶାର ଲୋକ ଯେତେବେଳେ ଛେନାପୋଡ଼ ତ ନିହାତି। ଚାଲ, ଆସ ଆସ।
ସାଜସଜା ହେଇକି ବଢିଆ ସୁନ୍ଦର ଭାବେ ଆମର କେକ୍ ପ୍ରସ୍ତୁତ। ଏଇଠି ସବୁ ବାପା, ମାନେ ଆମ ବାପା, ତା ସହିତ ସୁଡୁଲ, ଡୁଡୁଲ, ଲାଡୁଲଙ୍କ ବାପା, ଚାରି ଜଣ ଏଇଠି ରେଡି ବସିଛନ୍ତି ଆଉ କେକ୍ ପାଖରେ।
ଚାରିଥର ସେଲିବ୍ରେସନ କରିବା ଅପେକ୍ଷା ଗୋଟେ ଥରରେ ସେଲିବ୍ରେସନ।
ହଁ, ବାସ୍ ବାସ୍।
ଆଉ ଯେହେତୁ ସମସ୍ତଙ୍କ ପିଲାମାନେ
ଲାଡୁ ତାଳି ମାରି ପକେଇଲାଣି, ଲାଡୁ ତାଳି ମାରି ପକେଇଲାଣି।
ଏବେ କାଟିବା କେକ୍।
ଆଉ ପୁରା ଯୋଉ ରାୟବାହାଦୂର ବାବୁ, ସାନ ସୁନାଙ୍କର ସେମ୍, ବାପା ଆଉ ବଡ଼ନାନାଙ୍କର ସେମ୍, ଧଳା ଧଳା, ବଢିଆ ହେଇଛି।
ଆଉ ଛୁଆଙ୍କର ସେଇ ପାଖରେ।
ତୁ କଣ ପାଇଁ ଏତେ ଖୁସି ଲାଡୁ?
ଆଜି କଣ ହବ କି?
ତ ଚାଲନ୍ତୁ, ଆଉ ଡେରି ନ କରି କେକ୍ କଟା ହବା।
Happy Father's Day to you. ସବୁ father. Happy Father's Day, Happy Father's To you.
Dudul, କୋଉଟା ଖାଇବୁ?
କୋଉଟା ଖାଇବୁ କହ? ଆଗ ଟୁଡୁଲକୁ ଦିଅ, ସେ ବଡ। ସେ ଚେରି ଖାଇବ। ଆଗ ଟୁଇ ଦିଅ, ଆଗ ଟୁଇ। ହଁ। ଆଗ ହଁ।
ତାର ନାମ ନାମ ଚାଲିଛି।
ନା ବାବା ଲାଡୁ ଦେଲେନି।
ତାପରେ ଆଉ ଝିଅମାନେ।
ବର୍ଣ୍ଣନି ଆସିନି, ତୁ ଆଗେ ପଳେଇ ଆଇଲୁ।
ବର୍ଣ୍ଣନ ଯାଉ।
ମୁଁ ଆସୁଛି ବାକି।
ହଉ ହଉ ନା ରହିଲ ନା।
ଆମେ ଖାଇବୁ।
ଆଉ ବାପା ମାନେ ମା ମାନଙ୍କୁ ଖୋଇବେ ନା କଣ?
ହଁ, ମୁଢି ବାପା।
କେ ବାବା?
ଖାଇବୁନି?
ଏଇ ଟୋକାକୁ ଯଦି ସେ ଖାଇବ। ଆମେ ବେଶୀ
ବାବା।
ଏବେ ସମସ୍ତେ କାଟିକି ଖାଇସାରିଲା ପରେ ବାପା ମମିଙ୍କର ଖାଇବା ପାଳି ଆସିଲା। ମାନେ ବାପା ତ ଖାଇଲେଣି, ମମି ଖାଇନାହାନ୍ତି।
କଣ ଦେଖୁଛୁ?
ବାପାଙ୍କୁ ଦେଲି କଣ ତୁମମାନଙ୍କ ବାପା ହିସାବରେ ହେଁ?
ତାପରେ
ଆଉ ଲକିକି ଦେଲି, ଇଏ ମୋ ବାପା। ଆମେ ବୁଢା ବୁଢୀ ହେଇଗଲେ।
क्या सुना नहीं।
ନୁହନ୍ତି ନା, ଇଏ ମୋ ବାପା।
ମା, ଆମ ମା ଇଏ ହଉଛି ଆମ ଜେଜେମା।
ଇଏ ଜେଜେମା।
ଆମ ମା ଭଗବତୀ।
ବର୍ତ୍ତମାନ ମୋ ଖାଏ।
ତମେ କୋଉ ଉଦ୍ଦେଶ୍ୟରେ ଖାଇଲ? କାହାର ବାପା?
ମୁଁ ନବା ପାଇଁ ଚାହୁଁଛି, ବାପା ଟାଣିକି ଧରିଛନ୍ତି।
ଆଉ ଟିକେ ଖାଇବି। ତୁ ଚୁଡୁଲକୁ ଦିଅ ଆଉ ଟିକେ।
ଦିଅ।
ଆଉ ଟିକେ ଖାଇବି।
ଲାଡୁ ବଢିଆ ଲାଗୁଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଲାଡୁର ସବୁ ବଡ ନାନୀ ମାନେ ସବୁଠୁ ବଡ, ତାପରେ ଇଏ, ତାପରେ ଇଏ, ତିନିଟା ନାନୀ। ଲାଡୁରେ ଏଇନା ଏଡ଼ିଟେ ଅଛି, ଆଉ କିଛି ଦିନ ପରେ ଏଡ଼ିଟେ ହେଇଗଲା।
ଆମେ ସବୁ ଆମ ପର ପିଢି, ଆଉ ଆମର ଜମାନା ଗଲା, ଆମେ ଏବେ ବୁଢୀ, ଏମାନେ ଏବେ
ନାନୀ ମାନଙ୍କ ଜମାନା ଥିଲା, ତାପରେ ବଡ ନାନୀ, ସାନ ନାନୀ ଆଇଲେ, ତାପରେ ଏମାନେ ଆଉ ଲାଡୁ ସହିତ ଆଉ।
ଲାଡୁ ସହିତ ଆଉ। ତାପରେ ଆଗ ହବ ଖୁସି ବାହାଘର, ତାପରେ ତାଙ୍କ ନେକ୍ସଟ ପିଢି ଆସିବେ।
ବାସ୍।
ସବୁ ଭାଇ ଭଉଣୀଙ୍କର ଚାଲିଛି ଦୋଳି ଖେଳ। ଏମାନେ ସବୁ ତ ଆମର ଆଗାମୀ ଭବିଷ୍ୟତ ଆଉ।
ଏଗୁଡ଼ା କିଛି
ଲାଡୁ ପିପିଲି ବି ଏକା ଭଳିଆ ଦେଖା।
ଦେଖାଯାଆନ୍ତି ଏକା, ହଁ।
ଯାଉଛି ଆଜ୍ଞା, ଯାଉଛି।
ସାଙ୍ଗମାନେ, ଆଜି ଯେହେତୁ ରଜ ସଂକ୍ରାନ୍ତି, ତ ଆପଣମାନେ ତ ଅନୁମାନ କରିସାରିଲେଣି ଆଜି ମମିଙ୍କ ହାତରେ ସ୍ପେଶାଲ ଆମେ ମାନେ କ'ଣ ଖାଇବୁ। ଦେଖ, କହିଦେଲେ। ହଁ, ଆସନ୍ତୁ, ଦେଖାଉଛି। ଅରୁଆ ଭାତ।
ଓ।
ଆଉ ଟିକେ ପୂର୍ବରୁ ତାତି ନଥିଲା, ଏଇନା ତାତିଗଲା। ଅରୁଆ ଭାତ ହେଇଛି। ଆଉ ଏଇଟା ଆମର ମମିଙ୍କ ହାତରେ ସ୍ପେଶାଲ ଡାଲମା ଗୋଟେ ଗୋଳେଇ ଦିଅନ୍ତୁ।
ବାଡ଼ିଆ ଡାଲମା।
ବାଡ଼ିଆ ଡାଲମା। ଏଇଟା ୟୁନିକ୍, ଏଇଟା ଆଉ କେହି କରିପାରିବେନି, ମାନେ କେହି ତ କରିପାରିବେନି ଆଉ।
କେହି ତ କରିପାରିବେନି।
ଆଉ ହେଇଛି ଏପଟୁ ଦେଖିବା, ଇଏ ହଉଛି କଦଳୀ ଭଜା, ଏଇଟା ବାପାଙ୍କ ଫରମାଇଶରେ ହେଇଛି। ଆଉ ଇଏ ହଉଛି କୋବି ଆଳୁ
ଗୋଟେ ମିକ୍ସ ଭଜା ଗୋଟେ, ବଢିଆ ଦେଖାଯାଉଛି।
ଟମାଟୋ ଦେଇକି। ଆଉ ଇଏ ହଉଛି ମୋର ଟୁଟୁଲ ସାନାନୀକି ପସନ୍ଦ ନା?
ଦହି। ହଁ, ଦହି ବାଇଗଣ।
ଦହି ବାଇଗଣ।
ୟାଙ୍କର ଭାରି ପସନ୍ଦ।
ବଡ ବଡ ଆଳୁ ସବୁ ପଡିଛି। ଆଉ ଏଇଠି କ୍ଷୀରି।
କ୍ଷୀରି ହେଇଛି।
କ୍ଷୀରିଟା ଆସିଯାଇଛି ଆମ ଘରୁ।
କୋଉଠୁ?
ମାନେ ଯୋଉ କାଳିଆ ଆଜି ଅଷ୍ଟମଙ୍ଗୁଳି ଥିଲା।
ଆଚ୍ଛା।
ଯାଇଥିଲେ,
ଅଷ୍ଟମଙ୍ଗୁଳିରେ ସବୁ ସମସ୍ତଙ୍କ ଘରେ
ଆଉ ପୁରା ତାହେଲେ ଅରୁଆ ଡାଲମା ଖଟା ପାସ୍।
ମଙ୍ଗଳହାଣ୍ଡି ଉଠିଲେ କ୍ଷୀରି କରନ୍ତି। ଆଇନା ରାନୀ ଭାଉଜ ଆଣିକି କ୍ଷୀରି ଦେଇଯାଇଛି, ତେଣୁ ଆମର ଅରୁଆ ଡାଲମା ସାଙ୍ଗରେ ପାସ୍ ହେଇଗଲା ଆଉ।
ଡାଲମା ଖଟା ପାସ୍।
ଯା ଟିକେ ନାନୀ।
ଏଇଠି ବନାନି।
ଯା, ତୋ ଆସିପାରୁନୁ ବେଶୀ ସମୟ ଭିଡିଓରେ ନା, ତ ସମସ୍ତେ ମିସ୍ କରୁଛନ୍ତି।
ହଁ, ଆଉ ସାନ ପଳେଇ ଆସ, ଫୋନ କରିଦା।
କିଏ ଧରିବ?
ପଳେଇବା, ଦି ଜଣ ମନ ଦୁଃଖ ହେଇଯିବ।
ଆଉ ସାନ ଦିଟା ରୁଷିଯିବେ। ତ ଏଇଠି ଆମେ ଚାରି।
ହଁ।
ଓହୋ, ଯୋଉ ଗରମ ହଉଛି।
ଏଇଟା ଛୁଟି ବି ସରିଗଲା, ୟା ପରେ ସବୁ ଯେ ଯୁଆଡେ ପଳେଇ ଯିବେ। ଆଉ ପୁଣି କେତେବେଳେ ଦେଖା ହବ ଆଉ।
ପୁଣି କେତେବେଳେ
ନିହାତି ପଡିଲାନି, ଆଜି ପଳେଇବ।
ଆଉ ଆଜି
ସାନାନୀ ବି ପଳେଇଯିବ। ଆଉ ଲୁଇ ତ ଏଇନା ଅଛି 4-5 ଦିନ ଆଉ।
ସମସ୍ତେ ସଜବାଜ ହେଇଥିଲୁ, କିନ୍ତୁ ଏ ଗରମ ପାଇଁ ପୁଣି ସବୁ ପାଇଛୁ।
ଏଠି ଆମର ବର୍ତ୍ତମାନ ଝିଅ, ବୋହୂ ଆଉ ନାତୁଣୀ ସମସ୍ତେ ବସିଛନ୍ତି ସଂକ୍ରାନ୍ତି ଭୋଜନ। ସଂକ୍ରାନ୍ତି ଭୋଜନ ବ୍ରାହ୍ମଣ ମାନେ କରନ୍ତି, ଏଠି ଖାଲି ବ୍ରାହ୍ମଣୀ କରୁଛନ୍ତି। ଆଉ ଛୁଆମାନେ କୁହ, କେମିତି ହେଇଛି ଆଜି ଅରୁଆ ଅନ୍ନ କେମିତି? ଗୁଦୁଲୁ, କେମିତି ହେଇଛି? ବଢ଼ିଆ ହେଇଛି? ମୀନା ମ୍ୟାଡ଼ାମ?
ଫାଣ୍ଟାଷ୍ଟିକ।
ଲୁଇ ମ୍ୟାଡ଼ାମ?
କିଛି ଭଲ ନାହିଁ।
ୟମି।
ୟମ୍ମି। ଏ ବାବା!
ଆମେଜିଂ।
ଏ ବାବା, କି ୱାର୍ଡ ସବୁ!
ପୁରା ମିସ୍ କରୁଥିଲି ମୁଁ, ବହୁତ ଦିନ ପରେ ମମିଙ୍କ ହାତରେ ଅରୁଆ ଡାଲମା ଖାଉଛି।
ହଁ, କିନ୍ତୁ ଲୀନା ଆସିପାରେନି। ଆଉ ଆଜି ସମସ୍ତ ସାଙ୍ଗେ ଖାଉଛ, ପୁଣି ଦି ପିଢ଼ି ଖାଉଛ।
ଦି ପିଢି, ମୁଁ ପୁରା ଆଡ ହେଇଯିବ ଝିଅ ପାଇଁ, ଝିଅ ବଦଳଟା ମୁଁ ଆଉ।
ହଉ, ନା, ବର୍ତ୍ତମାନ ଦି ପିଢ଼ି ନୁହେଁ କି ତମେ? ଝିଅ ମାନେ ପିଇସି ଖୁଡ଼ି ଗୋଟେ ପିଢ଼ି ଆଉ ଛୁଆମାନେ ଗୋଟେ ପିଢ଼ି। ମୁଁ ବସିଥିଲେ ତିନି ପିଢ଼ି ହେଇଥାନ୍ତେ। ସବୁ ଖାଅ, ଲାଷ୍ଟରେ ପାୟସ ଆସିବ। ଅରୁଆ ଡାଲମା ଖଟା, ଆହୁରି ଆମ୍ବୁଲ ରାଇ ଦେଇନି, ସେଇଟା ସ୍ପେଶାଲ ଜିନିଷ ମୁଁ ଦଉଛି। ଆମ୍ବ, ଦହି ବାଇଗଣ।
ଆମର ଏଇଠି ଗପ ସପ ଚାଲିଛି, ଯେମିତିକି ଗୋଟେ ରୁମରେ ଏସି ଥିଲେ ଯେ ସମସ୍ତେ ସେଇ ରୁମରେ ଥାଆନ୍ତି, ଆମେ ଏଇନା ସେଇଟା ଆମର।
କବରୀର କୁଆର ପୁନେଇ ପାଇଁ ପ୍ରସ୍ତୁତି କେମିତି ହବ ଦେଖିବା।
ଯିବ, ସେ ଯାଉଛି ଲକି ବାବୁ ଘରେ ଗୋଟେ ପ୍ରାଙ୍କ କରିବା ପାଇଁ।
ଗୋଟେ ପ୍ରାଙ୍କ କରିବାକୁ ଯାଉଛନ୍ତି ତାଙ୍କ ଲକି ବାବାଙ୍କ ଉପରେ।
ଆଉ ଇଏ ଯେହେତୁ ପାଟି କରିକି କମ୍ପେଇ ଦବ, ସେଥିପାଇଁ ଇଏ ମହାରଥୀଙ୍କୁ ମୁଁ ରଖିଛି।
ରଖିଛି। ଆଉ ସମସ୍ତେ ଶୋଇଛନ୍ତି ତ ଚାଲ। କଣ କଣ ଆଜି ପ୍ରାଙ୍କ ପାଇଁ କଣ କଣ ଦରକାର? ଏଇଟା ଗୋଟେ ଲିପଷ୍ଟିକ।
ଲିପଷ୍ଟିକ ଆଉ ପାଉଡର।
ପାଉଡର ଉପରେ ଅଛି। ଆସା, ଦେଖାଯାଉ କଣ ହଉଛି। ଜାଣିଦେଲେ। ଧୀରେ ଧୀରେ ଧୀରେ। ଜାଣିପାରିଲେନି ନା? ତ ଆମ ପ୍ରାଙ୍କରେ ସବୁ ସକ୍ସେସଫୁଲ ହେଇଛନ୍ତି। ଆଉ ଟିକେ ପରେ ଯାଇ ତାଙ୍କୁ ଡାକିବା ହେଲା, ଦେଖିବା ତା ରିଆକ୍ସନ କ'ଣ, ସେ ଜାଣିପାରୁଛନ୍ତି। ତୁରୁତୁରୁ ତୁରୁତୁରୁ ସବୁ। ଆଉ ଏଇଠି ଆମର ଲାଡୁଲ ମ୍ୟାଡ଼ାମ ବସିଛନ୍ତି ଦୋଳିରେ। ସାନାନୀ ପୁରା ଏଇଠି ପୁରା ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇକି ବସିଛନ୍ତି, ପୁରା ଯୁଗାଡ଼ ବନେଇ ଦେଇଛନ୍ତି।
ପଡିବନି ତାର ଖେଳୁଛି ଆଉ କଣ ଆଉ କେମିତି ଜଗିବା।
ହଁ।
ଆମେ ଦେଖିବାକୁ ଯାଉ, ତାଙ୍କର ହାଲତ କଣ ହେଇଥିବ ଦେଖିବା, ସେ ଉଠିଥିବେ ନା ନାହିଁ।
ଦେଖିବା, ସେ ତା ମୁହଁ ଦେଖିକି କ'ଣ କହୁଛନ୍ତି। ଲାଇଟଟା ଦେବା ରୁହ, ଏଇଠି ସାମ୍ନା। ଏ ଭଗବାନ, କରିଦେଉଥିବେ ଏଇଟା। ଭଗବାନ ଓ।
ତୋ ସାଙ୍ଗରେ ଗୋଟେ ସେଲ୍ଫି ଉଠେଇବୁ।
ସେଲ୍ଫି ଉଠେଇବ ହେଲା, ସେଲ୍ଫି। ନିଜକୁ ଟିକେ ମୁହଁରେ ଦେଖିବ ଟିକେ ବ୍ୟାକ୍।
ବ୍ୟାକ୍ ଫ୍ରଣ୍ଟ କରିଛି, ନିଅ।
ଚାଲ ଦେଖିବ ତମ ମୁହଁଟାକୁ ଟିକେ। ବସ ବସ ବସୁନା। Prank successful.
Laddu reaction ଦେଖିବା। ଲାଡୁ ଚିହ୍ନିଲୁ?
ରିଆକ୍ସନ ତା ବାବାଙ୍କୁ ଦେଖିକି। ମା
କିଏ ଲାଡୁ? ଲାଡୁ କିଏ କିଲୋ? ଚିହ୍ନି ପାରୁନି ବାବାଙ୍କୁ? ଭଗବାନ, ପୁରା ହେଇଯାଇଛନ୍ତି, ତାକୁ କାଞ୍ଚନା କରିଦେଇଛନ୍ତି।
ମା ଦାଢିରେ ବି ଲଗେଇ ଯା, ମୁହଁ ଧୋଇ ଦେବେ।
କଣ କଣ ଏମିତି କଣ ହେଲା?
ଗୋଟେ ଦେଖ, ଜାଣିପାରିବ।
ମା, କଣ କରୁଛ?
ଆସ, ରିଆକ୍ସନ ଦେଖିବା, ରିଆକ୍ସନ।
ଏଇ ଏଟା ଛାଡ଼ିବ ନା ରେ?
ଦାନ୍ତ ଲାଗିଛି କି? ଏ ରୁହ ରୁହ ରୁହ, ଟିସୁ ଦଉଛି, ଟିସୁ ଦଉଛି, ଟିସୁ ଦଉଛି, ଟିସୁ ଦଉଛି।
ମୁଁ ଜାଣିନି ଦାନ୍ତ ଫାନ୍ତ ଲାଗିଛି।
ଦେଖିବା, ମୁହଁଟା ଆଉଥରେ ଦେଖିଦେଲା ମା।
କାଞ୍ଚନା 3। ପ୍ରାଇସ୍ ଟା କେମିତି ଲାଗିଲା?
ଏରା ସବୁ କିଏ କରିଛି?
ଗୁଦୁଲୁ।
କାହା ଆଇଡିଆ ଏଗୁରା?
ଏଇଟା।
ମାଡ଼ ଖାଇବ ହେଲା।
ଟିକେ ମଜା ପାଇଁ କରିଦେଇଥିଲୁ ଆଉ ମଜା ପାଇଁ କରିଥିଲୁ।
ହଉ ହଉ, ଠିକ ଅଛି, ଚଳିବ ଆଁ।
ଠିକ ଅଛି।
ଠିକ ଅଛି।
ନା, ଆଉ ଟିକେ ରାଗିଥାନ୍ତେ।
ଟିକେ ଜୋରସେ, ଟିକେ ଜୋରସେ ଲାଡୁ ଟିକେ ଡରୁ।
ଆଉ ଟିକେ ଜୋରେ ରାଗିଦିଅ ଆଉ।
ଏଇ, କିଏ ଏଗୁରା ସବୁ କରିଛି? ଏଁ? କିଏ କଣ ପାଇଁ ସବୁ ଏସବୁ ଜିନିଷ ହଉଛି?
ଟିକେ ମଜା ପାଇଁ।
ହଉ।
ଆଉ କରିବନି।
ହଉ, ଆଉ କରିବନି ହେଲା।
ସାଙ୍ଗମାନେ, ମୋ ବଡନାନୀ ସାନନାନୀ ବାହାରୁଛନ୍ତି ଯିବେ ବୋଲି। ଏଇଟା ଲାଡୁଲ ତାର ମଜା କରୁଛି ନାନୀ ମାନଙ୍କ ସହିତ। ସୁଡୁଲ କାନ୍ଦ କଣ ହେଇଛି ସୁଡୁଲ?
ସୁଜଲ ଯିବ, ସୁଜଲ ଡକ୍ଟରଙ୍କୁ ଯିବ। ମୁଁ ତାକୁ ଛୁଇଁ ଦେଲି ତ ସେ ତାକୁ କଷ୍ଟ ହେଲା।
କଥାଟା ସୁଡୁଲୁ ବସିକି ବିସ୍କୁଟ ଖାଉଥିଲା, ଆଉ ତ କହି କୋଉଠି ଖାଉଥିଲା। ଲକି କଣ କଲା ନା, ଯାଇକି ତା ପେଣ୍ଟ ଟାକୁ ଟାଣିଦେଲା, ତାର ଗୋଟେ କିସ ହେଇଗଲା। ଦେଇକି କହୁଛି, ମାମୁଁ ପ୍ୟାଣ୍ଟ ଟାଣିଦେଲା, ମୋର କିସ ହେଇଗଲା, ମୁଁ ଡାକ୍ତର ପାଖକୁ ଯିବି।
ନାଇଁ, ଡାକ୍ତର ପାଖକୁ ଯିବ ତ ଯିବ।
ସବୁ
ଡାକ୍ତର ନା ବ୍ଲୁ ଡାକ୍ତର?
Blue colour.
ଆଲୋ, ବ୍ଲୁ କଲର ଡାକ୍ତର।
ମାମା।
ଆରେ।
ଫାଇନାଲି ଆମେ ମାନେ ଚାଲିଲୁ ବାହାରିକି, ରଜ ମଉଜ ସରିଲା ଆଉ।
ସରିଗଲା ରଜ ମଉଜ। ସରିଗଲା।
ଭାଉଜ ଟିକେ କୁଣ୍ଢେଇ ପକା।
ସରିଗଲା ରଜ ଏଥର।
ସରିଗଲା।
ପୁଣି ଦେଖା ହବ କେବେ?
ମୋର ଦେଖା ହବ ଦଶହରାରେ।
ଦଶ
ଏତେ କଥା କାଇଁ ଭାବୁଛୁ? ପୁଣି କେତେବେଳେ ଦେଖା ହେଇପାରେ।
ପୁଣି ମଝିରେ ଦେଖା ହବ ନିଶ୍ଚିତ।
ହଁ।
ମତେ ଡେଲି ଭିଡିଓ କଲେ ଦେଖା ହଉଛି।
ହାଇଦ୍ରାବାଦ ପଳେଇବେ।
କଣ କରୁଛ କିରେ ଛୁଆ ଦି ଜଣ?
ସୁଡୁଲୁ, ମାମୁଁ ତୋର କଣ କଲେ? ମାମୁଁ କଣ କଲେ?
ଏବେ ଆମେ ଛୁଆମାନେ ସବୁ ବାହାରୁଛନ୍ତି, ଘରକୁ ପଳେଇବେ। ପୁଣି ଲାଡୁଲ, ହଁ, ଏଇଠି ମମିଙ୍କର ଚାରି ନାତୁଣୀ। ପୁଣି ଲାଡୁଲ ନାନୀ ମାନଙ୍କ ସହିତ କୋଉଦିନ ଦେଖାହବ। ଇଏ ଯିବ ମିମି।
ମତେ ବଢିଆ ମିମି ଡାକୁଛି ସିଏ।
ମାମା, ମିମି କାହିଁ? ମିମି କାହାନ୍ତି?
ଏଠି ଲାଡୁ।
ଏଇଠି ଲାଡୁଲ ଅଛି, ସେ ଦେଖିଦଉଛି।
ଦେଖେଇ ସମସ୍ତଙ୍କୁ ଏଠି ଲାଡୁ।
ଏଇଠି ରାୟବାହାଦୁର ବାବୁ ନେଇକି ଛାଡ଼ିକି ଆସିବେ। ଆଉ ଏଇ ଛୁଆମାନେ ଆମର ଖେଳୁଛନ୍ତି ଦୋଳି। ଚାଲ।
ବାଏ। ଚାଲା ମାମା, ଟାଟା କରିଦିଅ। କିଏ ଗେଲା ଆଉ ଯୋଉ ଯେମିତିକି ଆମ ଛୁଆମାନେ ସବୁ ଯାଇଛନ୍ତି, ତା ନାନୀ ମାନେ ଆସିକି ପହଞ୍ଚିଲେ।
ମାନେ କେହି କାହାକୁ ଦେଖିନାହାନ୍ତି, ସେମାନେ ଭାବିଛନ୍ତି ଛୁଆମାନେ ଅଛନ୍ତି।
ଆମେ ଯାଇକି ଘରେ ଅନାଉଛୁ।
ଇଏ ଯୋଉ ଝିଅ ତିନି ଜଣ ଆସିଥିଲେ, ଇଏ ହଉଛି ବଡ ବୋଉ, ଇଏ ମଝିଆ, ଇଏ ସାନ। ଆମ ଦେଢ଼ଶୁରଙ୍କର ବୋହୂ ତିନି ଜଣ।
ଆଉ ପୁଣି ଆମକୁ ଦେଖାଇଥିଲା ପୂର୍ବରୁ କେବେ।
ଇଏ ହଉଛି କୁନି ଆଉ।
ଆଉ ମୋ ସାନ, ହଁ, କୁନି ଆଉ।
ଇଏ ବାବା।
ନିଦ ଲାଗିଲାଣି।
ହଁ, ତାକୁ ନିଦ ଲାଗିଲାଣି, ଶୋଇପଡିଛି।
ଏଠି ମୋ ପାଖରୁ ସେ ଯିବ ବାପାଙ୍କ।
ଯାହା ଏଇଟା ଗୋଟେ ଏ ବର୍ଷ ରଜଟା ଗୋଟେ ଅପୂର୍ବ ସୁଯୋଗ, ସମସ୍ତେ ପୁରା ପରିବାର ଆମେ ସବୁ ଏକାଠି ହେଲେ, ଦେଖା ହେଲେ।
ଆମେ ଲୁଇ ଯିବା କଥା, ଇଏ ଶୋଇବ ବୋଲି ଆମେ ବି ନେଲୁନୁ। ଆଉ ଯାଇଥିଲେ ତୁମେ ଇଆଡ଼େ ଆସ, ଆମେ ସିଆଡ଼େ ଯାଇଥାନ୍ତୁ।
ଆମେ ଯାଇଥିଲେ ବି ଫେରିକି ଆସିଥାନ୍ତେ। ପୁଣି କେତେ ଦିନ ପରେ ଦେଖିଲା ପୁରା ଘର।
ଚାଲ, ଟିକେ ଦୋଳି ଖେଳିଦିଅ।
ଦୋଳି ଖେଳିବା।
କିଏ ବାଡ଼ି ବାଡ଼ି ହେଇଥିଲେ?
ନାନୀ ମାନେ ଝୁଲଉଛନ୍ତି। ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି ଆଉ ସାନାନୀ ମନାନୀ ତ ସମସ୍ତେ ପଳେଇଲେ। ସବୁ ଥର ପରି ଆଜି ଜମା ଭଲ ଲାଗୁନି, ଘରଟା ପୁରା ଗହଳିରୁ ଏକା ଏକା ହେଇଯିବାଟା ଯେମିତି ଲାଗିବ, ପୁରା ସୁନସାନ ସୁନସାନ ଲାଗୁଛି।
ଲାଗୁନି, ତେଣୁ ଆଇଟମ ବି ବେଶୀ କିଛି ହେଇନି ଆଉ।
ଆଇଟମରେ ଆଜି ହେଇଛି ଆମର ପୋଟଳ, ଫାଳ ପୋଟଳ ଭଜା, ତା ସହିତ ବାଇଗଣ ଟମାଟର ଚକଟା ଗୋଟେ ହେଇଛି। ଆଉ କଣ ମମି? ଆଉ ସକାଳର ଡାଲମା ଥିଲା।
ଆମର ଡାଲମା ଆମ ଦି ଜଣଙ୍କର।
ଡାଲମା ଅଛି, ଏକୁ ଖାଇଦେବୁ। ପୁଣି କାଲି ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି ଆମର ପିଠା ପାଇଁ।
କାଲି ଶେଷ ରଜ, ଯାହାହେଲେ ପୁଣି ପିଠା ହବ ନା ନାଇଁ? 3 ଦିନ ଯାକ ରଜର ପିଠା ହବାଟା ନିହାତି ଦରକାର।
ପିଠା ଟିକେ ଟିକେ ପାଟିରେ ବାଜୁଥିବ।
କାଲି ଦେଖିବା କଣ ହଉଛି ଆଉ। 2 ଦିନ ରଜ ତ ପୁରା ବଢିଆ ସେ ଛୁଆମାନଙ୍କ ସହିତ କଟିଗଲା।
ଭଲ ଭାବରେ କଟିଲା ଆମର।
ୟା ପରେ କଣ? କି ପାଣି ସେଇଟା? ସିଝା ପାଣି?
ନା, ହଁ, ବୋଧେ ଗରମ ପାଣିଟା ହଉ।
କାଲିକି ଦେଖିବା କଣ ହଉଛି ଆଉ।
ତ ଆପଣମାନେ ତ ବହୁତ ଜଣ ବଢିଆ ବଢିଆ ସବୁ କମେଣ୍ଟ କରିଛନ୍ତି ପୂର୍ବ ଭିଡିଓରେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କମେଣ୍ଟ ଗୁଡା ପଢିକି ପୁରା ମନ ଖୁସି ହେଇଯାଉଛି। ମାନେ ନିଦ ଲାଗୁଥିଲା ଆଜି ଦ୍ୱିପହରେ ଶୋଇବୁ ବୋଲି ଭାବୁଥିଲୁ, କମେଣ୍ଟ ପରେ ନା ଆଖି ଏମିତି ରହିଲା।
କେତେ ଭଲ କେତେ ଭଲ ପାଇବା ଦଉଛନ୍ତି ଆମ ପରିବାର।
ହଁ, ନିଶ୍ଚିତ ଭାବରେ ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆମେ କାଲି ଆସିବୁ। ତ ଏଇଠି ଆମେ ରହୁଛୁ ସାଙ୍ଗମାନେ। ଆପଣଙ୍କ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।